आज ही डाउनलोड करें और अपने पसंदीदा शोज का आनंद लें।
ନୂଆ ବୋଉ, କାହିଁକି ତମେ ସେମିତି ହଉଛ? ତମ ଦେହ ଭଲ ନାହିଁ ପରା।
ଅର୍ଚ୍ଚନା, ସମୟ ନଷ୍ଟ କରିବା ଉଚିତ ନୁହେଁ। ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା।
ହଁ, ତମେ ଠିକ କହିଛ। ନୂଆ ବୋଉ, ଡାକ୍ତରଖାନା ଚାଲ।
ନା, ମୁଁ ଯିବିନି। ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
ନାଇଁ ନୂଆ ବୋଉ, ମୋଟେ ନୁହେଁ। ତମେ ଆଗ ଆମ ସହିତ ଡାକ୍ତରଖାନା ଚାଲ, ତାପରେ ତମେ ଯୁଆଡ଼େ କହିବ ଆମେ ତମକୁ ନେଇକି ସେଠି ଛାଡ଼ିଦେବୁ। ଦେଖ ନୂଆ ବୋଉ, ଆମ ଭିତରେ ମନାନ୍ତର ମତାନ୍ତର ଥାଇପାରେ, ହେଲେ ମଣିଷ ପଡ଼ିଆ ବି ତ ଆମ ଭିତରେ ଅଛି ନା। ଆମେ ତମକୁ ଏଇଠି ଏମିତି ଏକୁଟିଆ ଛାଡ଼ି ପାରିବୁନୁ। ଶାଲିନୀ, କଳସ ବିସର୍ଜନ କରି ଗଲାବେଳେ ପଛକୁ ବୁଲିକି ଆଉ ଚାହିଁବନି।
ହେ ପ୍ରଭୁ, ମୋ ଭାଇର ଆତ୍ମାକୁ ଶାନ୍ତି ଦିଅ।
ସେ ଯୋଉ ବି ଦୁନିଆରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ହେ ପ୍ରଭୁ, ତାଙ୍କ ଆତ୍ମାକୁ କେବେ ବି କଷ୍ଟ ନ ହଉ। ଶାଲିନୀ ଏମିତି ଏକା କ'ଣ ଚାଲିଗଲେ?
ତାଙ୍କୁ ଯିବାକୁ ଦିଅ। ଆଜି ସେ ଆମକୁ ଭୁଲ ବୁଝୁଛନ୍ତି, କିନ୍ତୁ କାଲି କ'ଣ ସତ ସେଇଟା ସେ ନିଶ୍ଚୟ ବୁଝିବେ।
ନୂଆ ବୋଉ ଇଆଡ଼େ କୁଆଡ଼େ ଆସୁଛନ୍ତି?
ଏପଟେ ତ ପୋଖରୀ, ଆଉ କିଛି ନାହିଁ। ସେ ଆଉ କିଛି ଭୁଲ କାମ କରିବା ପାଇଁ ଆସୁନାହାନ୍ତି ତ?
ନୂଆ ବୋଉ!
ନୂଆବୁ!
ନୂଆ ବୋଉ!
ନୂଆବୁ!
ନୂଆ ବୋଉ!
ନୂଆବୁ!
ନୂଆ ବୋଉ! ନୂଆ ବୋଉ! ନୂଆ ବୋଉ, କ'ଣ ହେଲା ତମର? ନୂଆ ବୋଉ, ଆଖି ଖୋଲ ନୂଆ ବୋଉ।
ନୂଆବୁ! ନୂଆବୁ! ନୂଆବୁ!
ନୂଆ ବୋଉ, ଆଖି ଖୋଲ ନୂଆ ବୋଉ। ନୂଆ ବୋଉ! ନୂଆ ବୋଉ, ଆଖି ଖୋଲ। ଦେବ, କ'ଣ କରିବା? ନୂଆ ବୋଉ ଆଖି ଖୋଲୁନାହାନ୍ତି। ହଠାତ୍ ଏମିତି ବେହୋସ କାହିଁକି ହେଇଗଲେ?
କିଛି ବି ହବନି, ରୁହ, ମୁଁ ପାଣି ନେଇକି ଆସୁଛି।
ନୂଆ ବୋଉ, ଆଖି ଖୋଲ ନୂଆ ବୋଉ। ନୂଆ ବୋଉ, ଆଖି ଖୋଲ।
ନୂଆବୁ!
ନୂଆ ବୋଉ, ନୂଆ ବୋଉ, ହୋସରେ ଆସ ନୂଆ ବୋଉ।
ରୁହ, ମୁଁ ଆଉ ପାଣି ନେଇକି ଆସୁଛି।
ରୁହ, ନୂଆ ବୋଉଙ୍କୁ ହୋସ ଆସିଗଲାଣି। ନୂଆ ବୋଉ!
ନୂଆବୁ!
ନୂଆ ବୋଉ, ନୂଆ ବୋଉ, ତମକୁ ବି ଠିକ ଲାଗୁଛି ତ? କ'ଣ ହେଲା ତମର? ତମେ ଏମିତି ବେହୋସ କାହିଁକି ହେଇଗଲ?
ନା, ମତେ ତମମାନେ ଯିବାକୁ ଦିଅ।
ନୂଆବୁ, ନୂଆବୁ, ଏଇ ଅବସ୍ଥାରେ ତମେ କୁଆଡ଼େ ବି ଯାଇପାରିବନି।
ମତେ ମରିବାକୁ ଦିଅ। ମୁଁ ତ ତମମାନଙ୍କର ଶତ୍ରୁ ନା।
ନୂଆ ବୋଉ, କାହିଁକି ତମେ ସେମିତି ହଉଛ? ତମ ଦେହ ଭଲ ନାହିଁ ପରା।
ଅର୍ଚ୍ଚନା, ସମୟ ନଷ୍ଟ କରିବା ଉଚିତ ନୁହେଁ। ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା।
ହଁ, ତମେ ଠିକ କହିଛ। ନୂଆ ବୋଉ, ଡାକ୍ତରଖାନା ଚାଲ।
ନା, ମୁଁ ଯିବିନି। ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
ନାଇଁ ନୂଆ ବୋଉ, ମୋଟେ ନୁହେଁ। ତମେ ଆଗ ଆମ ସହିତ ଡାକ୍ତରଖାନା ଚାଲ, ତାପରେ ତମେ ଯୁଆଡ଼େ କହିବ ଆମେ ତମକୁ ନେଇକି ସେଠି ଛାଡ଼ିଦେବୁ। ଦେଖ ନୂଆ ବୋଉ, ଆମ ଭିତରେ ମନାନ୍ତର ମତାନ୍ତର ଥାଇପାରେ, ହେଲେ ମଣିଷ ପଡ଼ିଆ ବି ତ ଆମ ଭିତରେ ଅଛି ନା। ଆମେ ତମକୁ ଏଇଠି ଏମିତି ଏକୁଟିଆ ଛାଡ଼ି ପାରିବୁନୁ।
ଛାଡ଼ ମତେ ଅର୍ଚ୍ଚନା, ମୁଁ ଘରକୁ ଯିବି।
କ'ଣ ହେଇଛି? ହଠାତ୍ ନୂଆ ବୋଉ ରାସ୍ତାରେ ପଡ଼ିକି ବେହୋସ ହେଇଗଲେ।
ପଟୁ ତାଙ୍କ ଦେହ ଭଲ ଲାଗୁନି।
ନାଇଁ ନାଇଁ ମ୍ୟାଡାମ, ମୁଁ ଠିକ ଅଛି, ମୋର କିଛି ବି ହେଇନି। ଛାଡ଼ ମତେ, ମୁଁ ଘରକୁ ଯିବି।
ନୂଆ ବୋଉ ରୁହ, ଏମିତି ଅବସ୍ଥାରେ ଆମେ ତମକୁ କେମିତି ଛାଡ଼ି ଦେଇପାରିବୁ କହିଲ?
ନୂଆ ବୋଉ, ଆଗ କ'ଣ ହେଇଛି ମ୍ୟାଡ଼ାମକୁ ଦେଖିବାକୁ ତ ଦିଅ, ତାପରେ ଆମେ ତମକୁ ଘରେ ଛାଡ଼ିଦେବୁ। ତମେ ଚିନ୍ତା କରନି, ହେଲା?
ଏସବୁ କରି ଲାଭ କ'ଣ? ମୋ ଦେହ ଖରାପ ଥାଉ କି ଭଲ ଥାଉ, କାହାକୁ କ'ଣ ଫରକ ପଡୁଛି?
ନୂଆ ବୋଉ, ଏସବୁ କଥା ଆମେ ପରେ ଘରେ କଥା ହେବା। ଏବେ ତମେ ମନା କରନି, ତମେ କ'ଣ ପାଇଁ ବେହୋସ ହେଇଗଲ ମ୍ୟାଡାମକୁ ଦେଖିବାକୁ ଦିଅ।
ଆପଣମାନେ ବାହାରେ ବସନ୍ତୁ।
ମ୍ୟାଡାମ, ନୂଆ ବୋଉ ଠିକ ଅଛନ୍ତି ତ? ତାଙ୍କର କିଛି ହେଇନି ତ?
ହେଇନି, ହବ।
ମ୍ୟାଡ଼ାମ, ବୁଝିପାରିଲୁନି।
ମୋଠୁ ବେଟର ମ୍ୟାଡ଼ାମ ନିଜେ ବୁଝେଇଦେବେ, ଆପଣ ତାଙ୍କୁ ପଚାରନ୍ତୁ।
ନୂଆ ବୋଉ, ଏମିତି କ'ଣ ହେଇଛି ଯେ ଡାକ୍ତର ମ୍ୟାଡାମ କିଛି ନ କହିକି ଚାଲିଗଲେ? କ'ଣ ହେଇଛି ନୂଆ ବୋଉ? ମ୍ୟାଡାମ କ'ଣ କହିଲେ?
ନୂଆ ବୋଉ, କ'ଣ ହେଲା? କାନ୍ଦୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଦୟାକରି କାନ୍ଦନ୍ତୁନି। ଆପଣ ଏମିତି କାନ୍ଦିଲେ ଆମକୁ ବେଶୀ ଡର ଲାଗୁଛି।
ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଯଦି ମତେ ସେଠୁ ବଞ୍ଚେଇ ନଥାନ୍ତ, ତାହେଲେ ମୋ ଦ୍ୱାରା ଗୋଟେ ପାପ ହେଇଯାଇଥାନ୍ତା।
ତମେ ଇଏ କ'ଣ କହୁଛ ନୂଆ ବୋଉ? କି ପାପ?
ତମେ ଦି ଜଣ ମତେ କ୍ଷମା କରିଦିଅ। ମୁଁ କିଛି ନ ଜାଣିକି ସୁସାଇଡ କରିବାକୁ ଯାଉଥିଲି, କାହିଁକି ନା ସ୍ୱସ୍ତିକ ମତେ ଘରକୁ ନେବେନି ବୋଲି କହିଦେଲେ। ମୁଁ ପୁରା ହତାଶ ହେଇଯାଇଥିଲି। ଆଉ ଯଦି ଆଜି ସୁସାଇଡ କରିଦେଇଥାନ୍ତି, ତାହେଲେ ଗୋଟେ ଜୀବନ ଏ ଦୁନିଆକୁ ଆସିବା ଆଗରୁ ମରିଯାଇଥାନ୍ତା। ଅଜାଣତରେ ହଉ ପଛେ କାହାକୁ ଗୋଟେ ମାରିଦେବାର ପାପ ମୁଁ ମୁଣ୍ଡେଇଥାନ୍ତି।
ନୂଆ ବୋଉ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କାହାକୁ ମାରି ଦେଇଥାନ୍ତ?
ଅର୍ଚ୍ଚନା, ମୋ ପେଟ ଭିତରେ ଗୋଟେ ଜୀବନ ବଢୁଛି, ମୁଁ ମା ହବାକୁ ଯାଉଛି।
ନୂଆ ବୋଉ, ଇଏ ତ ବହୁତ ଖୁସି ଖବର, ଏଥିରେ କାନ୍ଦିବାର କ'ଣ ଅଛି?
କାନ୍ଦିବେନି ତ ଆଉ କଣ କରିବି ଅର୍ଚ୍ଚନା? ମୁଁ ଏବେ ପୁରା ହେଲ୍ପଲେସ୍ ହେଇଯାଇଛି। ସ୍ୱସ୍ତିକ ମତେ ଘରକୁ ନେବେନି କହିଦେଲେ। ମୁଁ ମୋ ରୁଚିକୁ ଦେଖିପାରୁନି, ତାହେଲେ ଏବେ ପିଲାକୁ ଜନ୍ମ କରିକି ମୁଁ କଣ କରିବି?
ତମେ ଚିନ୍ତା କରନି ନୂଆ ବୋଉ, ଭାଇଙ୍କ ସହ ଦେବ ଆଉ ମୁଁ କଥା ହେବୁ। ଦେଖିବ, ଭାଇ ଯେତେବେଳେ ଜାଣିବ ତମେ ମା ହେବାକୁ ଯାଉଛ, ସେ ସବୁ କଥା ଭୁଲିକି ତମକୁ ଆପଣେଇ ନେବ।
ଯାହା କରିବା କଥା କର ଅର୍ଚ୍ଚନା, ତମେ ଖାଲି ସ୍ୱସ୍ତିକ ଆଉ ଘର ଲୋକମାନଙ୍କୁ କହିଦବ। ସେମାନେ ଯଦି ମତେ କ୍ଷମା କରିବେନି ଆଉ ଘରକୁ ନେବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।